ହାଏ ଫ୍ରେଣ୍ଡସ୍, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଚ୍ୟାଲେଞ୍ଜ କଲେ ମେଘାଙ୍କୁ, କହିଲେ ଯଦି ଆପଣ ଏତେ ବଡ଼ ବ୍ଲାଙ୍କ ଚେକ୍ ଦେଇ ମୋତେ ଅଫର୍ ଦେଇଛନ୍ତି, ମୁଁ ତ ଏଥିରେ ବହୁତ ଖୁସି ଆଉ ଆର ସୁଯୋଗ ଉଠେଇବା ଦରକାର। ଏ କଥା ଶୁଣିକି ଅଂଶ ଆଉ ଝିଲମିଲ ପୁରା ବୋକା ବନି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ଘର ପରିବାରର ସମସ୍ତେ ଯେମିତି ଆଦ୍ୟାଙ୍କୁ ଚାହିଁ ରହିଛନ୍ତି। ଯେତେବେଳେ ଅଂଶଙ୍କ ପାଖକୁ ଆସିଛନ୍ତି ମଲ୍ଲିକା ବିରୁଦ୍ଧରେ କିଛି କହିବାକୁ ନିଜ ମନକୁ ମନ ଆଣିଛନ୍ତି, କାରଣ ସେ ଚାହିଁଛନ୍ତି ଯେ କହିବାକୁ, କିନ୍ତୁ ଝିଲମିଲ ସବୁ ସତ କହିସାରିଛନ୍ତି ଆଦ୍ୟାଙ୍କୁ। କହିଲେ କି ଏସବୁ ଘଟଣା ପାଇଁ ମଲ୍ଲିକା ଅପା ହିଁ ସବୁ ପ୍ଲାନ୍ ଚକ୍ରାନ୍ତ କରିଥିଲେ ତୁମ ପାଇଁ, ଭାଙ୍ଗରେ ମିଶେଇଥିଲେ ନିଶା ଆଉ ତୁମକୁ ବାଥଟବ୍ରେ ପକାଇବା ପାଇଁ କରିଥିଲେ ଯୋଜନା, ଆଉ କିଛି ପିଲାଙ୍କୁ ଆଣିକି ହଇରାଣ କରିବା ପାଇଁ ବି ଲୋକ ଆଣିଥିଲେ। ଏକଥା ଶୁଣିକି ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କିନ୍ତୁ ଝିଲମିଲ କହୁଛନ୍ତି, ମୁଁ ତାଙ୍କ କଥା ଶୁଣିଲି, କିନ୍ତୁ ନ ଶୁଣିଲା ଭଳି ସେଠୁ ପଳେଇ ଆସିଲି, କିନ୍ତୁ ସେମାନଙ୍କ ଚକ୍ରାନ୍ତ ମୁଁ ବୁଝିସାରିଛି, ତମକୁ ଅପା ହଇରାଣ କରିବା ପାଇଁ ଏସବୁ କରିଛନ୍ତି। ଏକଥା ଶୁଣିକି ଆଦ୍ୟା କହିଛନ୍ତି, ମୁଁ କ'ଣ କରିପାରିବି ଝିଲମିଲା? ଝିଲମିଲ କହିଛନ୍ତି, ମୁଁ ଭାଇଙ୍କ ଆଗରେ ଏସବୁ କହିଦେବି। ତାପରେ ଆଦ୍ୟା କହୁଛନ୍ତି, ସେ କେବେ ବି ହେଲେ ବିଶ୍ୱାସ କରିବେ ନାହିଁ, କାରଣ ମୁଁ ଡିଭୋର୍ସ ଦେବାକୁ ଯେତେବେଳେ ମନା କରିସାରିଛି ଅଂଶକୁ, ସେ ତ ମୋତେ କହୁଛନ୍ତି ଏ ଘରୁ ଚାଲିଯିବା ପାଇଁ, କିନ୍ତୁ ସେ ମୋ କଥା ବିଶ୍ୱାସ କରିବେ ନାହିଁ, ମୁଁ ବିଶ୍ୱାସ ହାରିସାରିଛି। ଯେତେବେଳେ ଅଂଶଙ୍କ ପାଖକୁ ଆସିଛନ୍ତି, ଅଂଶ କହିଛନ୍ତି ଯେ ଏ ପରିବାର ଖୁସି ପାଇଁ ତୁମ ମୁହଁରେ ଯଦି ଟିକେ ଲଜ୍ଜା ଅଛି, ତୁମେ ଛାଡ଼ିକି ଚାଲିଯାଅ। କିନ୍ତୁ ଆଦ୍ୟା କହିଛନ୍ତି, ତୁମର ଖୁସି ନା ମୋର ବି, ମୁଁ ବି ସେକୁ ଚାହୁଁଛି ତୁମେ ଏ ଘର ଛାଡ଼ି ଚାଲିଯାଅ। ଆଦ୍ୟାଙ୍କ ଏ କଥା ଶୁଣିକି ହସିଛନ୍ତି, କହିଲେ କି ତୁମେ ତାହେଲେ ଚାହୁଁନାହିଁ, କାରଣ ତୁମେ ଚାହିଁଲେ ବି ମୁଁ ଏ ଘରୁ ଯିବି ନାହିଁ। ତୁମକୁ ମୋତେ ଆମ ରୁମ୍ ଆଉ ଆମ ଘରକୁ ଆସିବାକୁ ରହିଲା ଆଉ ଅପେକ୍ଷା କରିଛି ମୁଁ ଆଉ ଆମ ରୁମ୍। ଏକଥା କହିକି ହସିକି ସେଠାରୁ ଚାଲି ଯାଉଛନ୍ତି। ଆଉ ଅଂଶ ଏକଥା ଶୁଣିକି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ମେଘା ଯେତେବେଳେ ଅଂଶକୁ କହିଛନ୍ତି ଯେ ବ୍ଲାଙ୍କ ଚେକ୍ ଦେଇ ଆଦ୍ୟାକୁ ମୁଁ ଏ ଘରୁ ସବୁଦିନ ପାଇଁ ଯିବାକୁ କହିବି, ଚାଲିଯିବ ସେ, ସେ ହେଲା ଗୋଟେ ପଇସା ସ୍ତ୍ରୀ ଲୋକ ଲୋଭୀ, ଏକଥା କହିଛନ୍ତି। ମଲ୍ଲିକା ସେ କଥାକୁ ପ୍ରତିପାଳି କହିଛନ୍ତି, ହଁ ମା, ଆପଣଙ୍କ କଥାରେ ମୁଁ ଏକମତ। ତାପରେ ମେଘା ଯେତେବେଳେ ଡାକିଛନ୍ତି ଆଦ୍ୟାଙ୍କୁ, ଆଦ୍ୟା ସେ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ କଡ଼ା ଜବାବ ଦେଇଛନ୍ତି। ଆଉ ବ୍ଲାଙ୍କ ଚେକ୍ ଧରି, ତାହେଲେ ମୁଁ ତ ଶୁଣିଥିଲି ଲୋକମାନଙ୍କ ଠାରୁ ଯେ ଟଙ୍କା ଦ୍ୱାରା ସବୁ କିଣାଯାଇପାରେ, ଆପଣ ମୋ ସ୍ୱାମୀ, ମୋ ପ୍ରେମକୁ ମୋ ଠାରୁ ଅଲଗା କରିବା ପାଇଁ ଆପଣଙ୍କ ପୁଅର ମୂଲ୍ୟ ଲଗାଉଛନ୍ତି ଆଉ ଆପଣ ଚାହୁଁଛନ୍ତି ମୋ ଠାରୁ ଦୂରେଇ ଦେବା ପାଇଁ, ଆଉ ମୁଁ ତ ଏସବୁ ନିଶ୍ଚିନ୍ତ କରିବି କହିକି ଯେତେବେଳେ ବ୍ଲାଙ୍କ ଚେକ୍ ଧରିକି କଥା କହୁଛନ୍ତି, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ସତରେ କ'ଣ କି ନିଷ୍ପତ୍ତି ନେବେ ଆଦ୍ୟା ଟଙ୍କାକୁ ନେଇ ଯେ ପ୍ରକୃତରେ ମେଘାଙ୍କ ସାମ୍ନାରେ ଅଂଶକୁ ଯେତେବେଳେ କହିଥିଲେ, ଦେଖ ସେ ସ୍ତ୍ରୀ ଲୋକ କ'ଣ, ମୁଁ ତୋତେ ଦେଖେଇ ଦେଉଛି, ଏବେ ସତରେ କ'ଣ ଅଂଶ ଜାଣିପାରିବେ ପ୍ରକୃତ ଲୋଭୀରେ ଏସବୁ କରୁଥିଲେ ଆଦ୍ୟା, ଆଉ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବେ ଟଙ୍କା ନେଇକି, ନା କି ନିଷ୍ପତ୍ତି ନେବେ ଅନି ଆଉ ଆନ୍ୟା ଆଉ ଅଂଶଙ୍କ ପାଇଁ ଆଦ୍ୟା ଏବେ।